ଏଇ ଜାଗାରୁ ମନ୍ଦିରର ଏଣ୍ଟ୍ରାନ୍ସ ରହୁଛି। ଭାଇ, ଗାଡ଼ିଟା ଆଣିକି ମଝିରେ କେମିତି ରଖିଦେଲୁ ଗୋଟେ? ଛାଡ଼, ଆମେ ସାଇଡ଼୍ ହେଇକି ଯିବା। ଏଇପଟେ ଦେଖନ୍ତୁ ଏଣ୍ଟ୍ରି। ଜୟ ଜଗନ୍ନାଥ। ଆସିକି ପହଞ୍ଚିଗଲି ବୋଲାରାମ ଜଗନ୍ନାଥ ମନ୍ଦିରରେ। ମୋ ସାମ୍ନାରେ ମୁଖ୍ୟ ମନ୍ଦିର ଦେଖନ୍ତୁ। ବହୁତ ଗୁଡ଼ାଏ ଲୋକ ବି ବସିଛନ୍ତି, ଜାଣିନି କ'ଣ ପାଇଁ। ସରାଉଣ୍ଡିଂ ଦେଖନ୍ତୁ, ଏପଟେ ଆହୁରି ସବୁ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ସ ଅଛି। ଆଉ ଏପଟ ସାଇଡ଼୍ ବି ଚେକ୍ କରନ୍ତୁ, ମେନ୍ ଏଣ୍ଟ୍ରିଟା କେଉଁ ପଟେ? ହଁ, ଏଇ ସାଇଡ଼୍ରେ ମେନ୍ ଏଣ୍ଟ୍ରି। ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା। ତାପରେ ଆଲାଉ କରୁଛନ୍ତି ନ କରୁଛନ୍ତି ଫଟୋଗ୍ରାଫି ପାଇଁ, ଭିଡ଼ିଓଗ୍ରାଫି ପାଇଁ, ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ। ଅରୁଣ ସ୍ତମ୍ଭ, ୟା ପଛପଟୁ ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁତ ଶୁଭ ଫଳ ମିଳିଥାଏ।
ଆଉ ସିଂହଦ୍ୱାର ପଟ ଏଣ୍ଟ୍ରି। ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାମ ଆହୁରି ଚାଲିଛି, ଯେମିତି ମୋର ଜଣେ କଲିଗ କହିଥିଲେ। ଏପଟେ ଆପଣଙ୍କର ଏଣ୍ଟ୍ରି। ଯେତିକି ହେଇଛି ମନ୍ଦିର ବହୁତ ସୁନ୍ଦର ହେଇଛି, ଷ୍ଟିଲ୍ ନାଉ କାମ ବି ଚାଲିଛି। ଆଉ ଏଣ୍ଟ୍ରି ପାଖରେ ଦେଖନ୍ତୁ କିଛି ଭୋଗ ଫୋଗ ସବୁ ସାମଗ୍ରୀ ଆମର। ଏଟା ନଡ଼ିଆ, ଏଟା କି?
ନଡ଼ିଆ।
ଆଚ୍ଛା।
ନଡ଼ିଆ ଗୁଡ଼। ଖଜା। କେତେଟା ରହିଲା ପାଣି ଆଉ? ତିନିଟା।
ପତିତ ପାବନ ଜୟ ଜଗନ୍ନାଥ ପ୍ରଭୁ ସ୍ୱାମୀ।
କାମ ଏବେ ବି ଚାଲିଛି। ଇଏ ଆମର ଦାସିଆ ବାଉରୀ ନଡ଼ିଆ ଯେଉଁ ନଉ ଜଗନ୍ନାଥ ହାତ ବଢ଼େଇକି ନେଉଥିଲେ, ସେଇ ଚାଲିଛି, କାମ ଚାଲିଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ହନୁମାନ ମହାପ୍ରଭୁ ଅଛନ୍ତି। ଅଣ୍ଡର କନଷ୍ଟ୍ରକ୍ସନ୍ ସବୁ କିଛି ଆହୁରି ଅଛି କାମ ସବୁ। ପୁରୀ ମନ୍ଦିରରେ 22 ପାହାଚ, ଏଠି କେତେ ପାହାଚ ମୁଁ ଜାଣିନି, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 19, 20, 21, 22। ପାହାଚ ଯେମିତି ଗଣୁଥିଲେ, ଏବେ 22 ପାହାଚ। ପୁରୀ ମନ୍ଦିରରେ 22 ପାହାଚ, ଏଠି ବି 22 ପାହାଚ। ଜଗନ୍ନାଥଙ୍କର ସେଇ 22 ପାହାଚ ହିଁ କରାହେଇଛି ଏ ଜାଗାରେ।
ଗରୁଡ଼ ସ୍ତମ୍ଭ ପଛରୁ ଦେଖନ୍ତୁ ମହାପ୍ରଭୁଙ୍କୁ। ଗରୁଡ଼ଙ୍କର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓଗ୍ରାଫି ଦେଖନ୍ତୁ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ମନ୍ଦିରର ଉପର ପଟକୁ ଦେଖନ୍ତୁ, ବହୁତ କଲରଫୁଲ୍ ଡିଜାଇନରେ ସବୁ ହେଇଛି, ଷ୍ଟେପ୍ ୱାଇଜ୍ କରାହେଇଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଜଷ୍ଟ ଚାରିପଟ ପଟକୁ ନଜର ଦିଅନ୍ତୁ।
ଅନନ୍ତ ଶୟନ। କ୍ୟାମେରା ଟିକେ ଡାର୍କ ହେଇଯାଇଛି, ଅନ୍ଧାର ହେଇଯାଇଛି, ସେଥିପାଇଁ କ୍ଷମା କରିବେ। ଜଷ୍ଟ ଏପଟକୁ କ୍ୟାମେରାଟା ମୁଁ ଧୀରେ ଧୀରେ ବୁଲାଉଛି, ଏପଟେ ହିଁ ଲାଇଟ୍ ପଳେଇ ଆସିବ। ଏପଟେ ରାମ ସୀତା ପ୍ରଭୁ, ହନୁମାନ ତାଙ୍କ ପାଦ ତଳେ, ପୁଣି ସାମ୍ନାରେ ଆପଣଙ୍କର ଜଗନ୍ନାଥ ପ୍ରଭୁ ସ୍ୱାମୀ। ଜଗା। ଏଠି ଯେଉଁ ଗରୁଡ଼ ସ୍ତମ୍ଭ ଯେଉଁ ଜାଗାରେ ଅଛି, ସେଇ ସ୍ଥାନର ଦୃଶ୍ୟ। ଏଠି ବି ଉପର ସାଇଡ଼ରେ ବହୁତ ଆର୍କିଟେକ୍ଚର କଲରଫୁଲ୍ ଅଛି। ଜଷ୍ଟ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ୟୁନିକ୍ ଲାଗୁଛି। ଆଉ ଏପଟେ ସବୁ ଭଗବାନଙ୍କର ବିଭିନ୍ନ ବିଭିନ୍ନ ଅବତାର, ମତ୍ସ୍ୟ, କଚ୍ଛପ, ବରାହ ଅବତାର, ନୃସିଂହ ଅବତାର, ଏଠି ବାମନ ଅବତାର, ହୟଗ୍ରୀବ, ସରି ହୟଗ୍ରୀବ, ବାଳମୁକୁନ୍ଦ, ହଂସ, ଏପଟେ ପରଶୁରାମ, ଶ୍ରୀରାମ, ବଳରାମ, ଆଉ ବୁଦ୍ଧ ଅବତାର ବି, ତାପରେ କଳ୍କୀ ଅବତାର 12 ହାତ ଖଣ୍ଡା ସାଙ୍ଗରେ। ଏସବୁ ମନ୍ଦିରର ବାହାର ଦୃଶ୍ୟ କିଛିଟା। ମୁଁ ତ ଜାଣିପାରୁନି, କିଛି ଲେଖା ବି ହେଇନି କେଉଁ ଠାକୁର କ'ଣ। ଭାବୁଛି ନବଗ୍ରହ ବୋଲି ହେଇଥାଇପାରନ୍ତି। ଏଇଠି ବି କାମ ଚାଲିଛି। ଏଇ ସାଇଡ଼ରୁ, ଏଇ ଆଙ୍ଗେଲରୁ ଟିକେ ମନ୍ଦିର ଉପରକୁ ନଜର କରନ୍ତୁ। ପତାକାଟା ଯେଉଁ ହିସାବରେ ଉଡ଼ୁଛି, ବହୁତ ଲୋଭ ଲାଗୁଛି ଦେଖିବାକୁ ଗଲେ, ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ଲୋଭ ଲାଗୁଛି ଏଇ ଆଙ୍ଗେଲରୁ।
ଇଏ ଆଉ ଗୋଟେ ଦ୍ୱାରର କାମ ଚାଲିଛି। ପ୍ରସାଦ ସେବନ।
ମନ୍ଦିରର ପରିକ୍ରମା ସମୟରେ ଏସବୁ ଠାକୁରମାନେ ଅଛନ୍ତି। ଏସବୁ ମନ୍ଦିର ସରାଉଣ୍ଡିଂର ଦୃଶ୍ୟ।
ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ।
ସो ହେଲା ମନ୍ଦିର। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ମନ୍ଦିର କିନ୍ତୁ ବହୁତ ସୁନ୍ଦର। ଦେଖିପାରୁଥିବେ, ପତିତ ପାବନ ବାନା ଚାଲିଛି, ନୀଳଚକ୍ର ବି ଦେଖିପାରୁଥିବେ। ମନ୍ଦିର ଚାରିପାର୍ଶ୍ୱରେ କାମ ବି ଚାଲିଛି ଏବେ, ଆପଣମାନେ ଦେଖିପାରୁଥିବେ। ମନ୍ଦିର ସାମ୍ନାରେ ମହାଦେବ ଅଛନ୍ତି। ମହାଦେବଙ୍କ ମନ୍ଦିର ବୋଧେ ତିଆରି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍।
ଇଏ ଗୋଟେ ଦ୍ୱାର। ଅଣ୍ଡର କନଷ୍ଟ୍ରକ୍ସନ୍, ଏଠି ଭଗବାନ ବସିବେ।
ବର୍ତ୍ତମାନ ସମୟ ହେଇଗଲାଣି 1:25। ଦେଖନ୍ତୁ, ଭଗବାନଙ୍କର ବର୍ତ୍ତମାନ ପହଡ଼ ପଡ଼ିଗଲାଣି, ଫାଳେ ଡୋର୍ ବନ୍ଦ ହେଇସାରିଲାଣି, ଆଉ ଫାଳେ ବନ୍ଦ ହେଇଯିବ। କିଛି ଭକ୍ତ ଅଛନ୍ତି, ସେଇଥିପାଇଁ ଜଗା ତା ଫାଳେ କବାଟ ଖୋଲା କରି ରଖିଛି। ଆଉ ଖୁବ୍ ଶୀଘ୍ର ସେଟା ବି ବନ୍ଦ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ନନା ବନ୍ଦ କରିଦେଲେ। ତ 1:30 ପାଖାପାଖି ମନ୍ଦିର ବନ୍ଦ ହେଇଯାଉଛି, ପୁଣି 4ଟା 4:30 ବେଳେ ଖୋଲିବ। ତ ସେଇ ଅନୁସାରେ ଆପଣ ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ ନିଜର ସିଡ୍ୟୁଲ୍ ବନେଇ ନେବେ। ଏଠି ଠାକୁରଙ୍କର ଭୋଗ ଦିଆହେଉଛି, ପ୍ରସାଦ ଦିଆହେଉଛି, ଯାହାକି ଆଜି ମୋ ଭାଗ୍ୟରେ ନାହିଁ, because ମୁଁ କାଲିଠୁ ବୁକିଂ କରିନଥିଲି, ମୁଁ ଜାଣିନଥିଲି। ସୋ ଦେଖାଯାଉ।
ଯେଉଁ କୁହନ୍ତି ଭଗବାନଙ୍କ ଡୋରି ନଥିଲେ କିଛି ହେବନି, ତ ମୁଁ ଭାବିଥିଲି ଯେ ଡୋରି ଅଛି ନ ଅଛି, ଆସିଲି ଏ ଜାଗାକୁ। ସୋ ସବୁଠୁ ମଜା କଥା ହେଲା, ମୁଁ ପ୍ରସାଦ ଆଗରୁ ବୁକ୍ କରିନଥିଲି, କିନ୍ତୁ ପ୍ରସାଦ ଯେତେବେଳେ କହିଲି, ମୋତେ ମନା କଲେ, ଆପଣ ବୁକିଂ କରିନାହାନ୍ତି ତ ପ୍ରସାଦ ଖାଇ ପାଇପାରିବେନି। ବଟ୍ ଆଟ୍ ଲାଷ୍ଟ ଦେଖନ୍ତୁ, ମୁଁ ଆଉ ଥରେ ଗୋଟେ ଟ୍ରାଏ କଲି ଯେ ପ୍ରସାଦ ହେଇପାରିବ କି। ସୋ ରାଇଟ୍ ନାଉ ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ରେଡ଼ି। ଜଗାର ଡୋରି ଲାଗିଛି, ଜଗା ମୋତେ ଖାଲି ପେଟରେ ଜମା ଛାଡ଼ିବାକୁ ଚାହୁଁନି। ତ ଆପଣ ଦେଖିପାରୁଥିବେ, ଜଗା ମୋତେ ଖାଲି ପେଟରେ ଛାଡ଼ିବାକୁ ଚାହୁଁନି।
ଜୟ ଜଗନ୍ନାଥ। ଜଗାର ଡୋରି ନ ଲାଗିଲେ ନା ଆପଣ ତା ପାଖକୁ ଯାଇପାରିବେ, ନା ତା ଦ୍ୱାର ବସିକି ଖାଇପାରିବେ। ତ ଆଜି ସେଇ ଟାଇପ୍ର ଗୋଟେ ମାନେ ଘଟଣା ହେଲା ମୋ ସାଙ୍ଗରେ। ମୁଁ ଡୋରି ତ ଲାଗିଗଲା ଆସିବା ପାଇଁ, ଆଉ ପଳେଇ ଆସିଲି ମନ୍ଦିରକୁ। ସବୁଆଡ଼େ ଦର୍ଶନ କଲି, କିଛି ଭିଡ଼ିଓଗ୍ରାଫି କଲି। ପଚାରିଲି ନନାଙ୍କୁ ଖାଇବା, ଦେଖିଲି ପ୍ରସାଦ ପାଇଁ ଟୋକନ ବଣ୍ଟା ଚାଲିଛି। ତ ପଚାରିଲି ଯେ ନନା, ମୋ ପାଇଁ ଗୋଟେ ନା ଆପଣ ଆଗରୁ ବୁକିଂ କରିଥିଲେ? ମୁଁ କହିଲି ନା, ବୁକିଂ କରିନି। ସୋ କହିଲେ ନାଇଁ, ତାହେଲେ ହେଇପାରିବନି। ମନ ଟିକେ ଦୁଃଖ ହେଇଗଲା। ମୁଁ କହିଲି ଛାଡ଼, ପୁଣି ବାହାରେ ଯାଇ ଖାଇବାକୁ ପଡ଼ିବ। ଭିଡ଼ିଓଗ୍ରାଫି ସାରିକି ବାହାରେ ଯାଇ ଖାଇବି। ଭିଡ଼ିଓଗ୍ରାଫି ସାରୁ ସାରୁ ଲାଷ୍ଟକୁ ଗଲି, ତାଙ୍କର ଯେଉଁ ଜାଗାରେ ଖାଇବା ପ୍ରସାଦ ବଢ଼ା ହେଉଛି ଲୋକମାନଙ୍କ ପାଇଁ, ସେ ଜାଗାରେ ଟିକେ ଜଷ୍ଟ ହାଲକା ଭିଡ଼ିଓ କରିଦେଲି, ଯେମିତିକି ଆପଣମାନେ ଦେଖିଲେ। ସେଇଠି ଫାଇନାଲି ଆଉ ଜଣେ ପଚାରିଲି, କର୍ମଚାରୀ ଜଣଙ୍କୁ ପଚାରିଲି, ମୁଁ କହିଲି ଆଉ ନନା, ପ୍ରସାଦ ହେଇପାରିବ କି? ସେ ପୁଣି ସେମ୍ କୋଶ୍ଚିନ୍ ପଚାରିଲେ, ଆପଣ ବୁକିଂ କରିଥିଲେ? ମୁଁ କହିଲି ନା। ନା ନା, ହେଇପାରିବନି। ଫିର୍ ବି କ'ଣ ତାଙ୍କର ମନେ ହେଲା, ମୁଁ ତାଙ୍କୁ ଏମିତି ଅନେଇଲି ଟିକେ, ତଳକୁ ମୁଁ ପୋତିଦେଲି। ତାଙ୍କର କ'ଣ ମନେ ହେଲା, ମୋତେ ଡାକିକି କହିଲେ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ତାଙ୍କ ସାଙ୍ଗରେ ନେଇକି ଗଲେ ଯେଉଁ ଜାଗାରେ ଖାଇବା ବଢ଼ା ଅଛି। କହିଲେ ଆଉ ଏଇ ଭାଇନାଙ୍କୁ ଖାଇବାକୁ ଦିଅ। କିଛି ନାହିଁ, ମାନେ ମୁଁ ପ୍ଲେଟ୍ ଧରିଲି ମୋର, ମୋତେ ବାଡ଼ି ବାଡ଼ି ଚାଲିଲେ, ମୁଁ ଆସିକି ବସିଲି ତଳେ, ଖାଇଲି। ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବୁକିଂ କରିନଥିଲି, କିଛି ନାହିଁ, ମାନେ ମୁଁ ଜାଣିନି, ଆକ୍ଚୁଆଲି ଅନେଷ୍ଟଲି ଜାଣିନି ଯେ ବୁକିଂ ହେଉଛି ବୋଲି। ଜାଣିଥିଲି ହୁଏତ ଆଗରୁ ବୁକିଂ କରିଥାନ୍ତି, ଆଉ ଭାବିଲି ମିଳିଯାଇପାରିବ, ମିଳିଯିବ। ବଟ୍ ଦେଖନ୍ତୁ ଜଗାର ଡୋରି, ସିଏ ମୋତେ ଡାକିଲା ତା ପାଖକୁ। ତା ପାଖରେ ମୁଁ ତାକୁ ଦର୍ଶନ କଲି, ଆଉ ମୋତେ ଜଗା ଖାଇବାକୁ ବି ଦେଲା। ଯିବା ପୂର୍ବରୁ ଖାଇବାକୁ ଦେଲା। ମାନେ ମୁଁ ଯିବାକୁ ଜଷ୍ଟ ବାହାରିଥିଲି ଅଲରେଡ଼ି, ମାନେ ମନ୍ଦିର ସରାଉଣ୍ଡିଂ ଭିଡ଼ିଓଗ୍ରାଫି କରିକି ବାହାରିଥିଲି। ମୁଁ କହିଲି ହଁ ଯାଉଛି ଯିବି, କାହିଁକିନା ଅଲରେଡ଼ି 2ଟା ବାଜି ଯାଇଥିଲା, ବାହାରେ ଯାଇ ଖାଇବି ଯାହାହେଲେ। ସୋ ଜାଣିଥିବେ, ଯେମିତି ହେଲେ ସଣ୍ଡେ ମାନେ ମାଇଣ୍ଡ ସେଟ୍ ଗୋଟେ, ସଣ୍ଡେ ବାହାରେ ଯାଇକି ଖାଇବାଟା, ଜାଣିପାରୁଥିବେ କ'ଣ ସଣ୍ଡେ ମାନେ। ବଟ୍ ମୁଁ ଚାହୁଁନଥିଲି ଅନେଷ୍ଟଲି, ମୁଁ ଘରୁ ହିଁ ଡିସାଇଡ଼୍ କରିକି ଆସିଥିଲି ଯେ ପ୍ରସାଦ ଖାଇବି ଆଜି। ତ ଆସିକି ପଚାରିଲି, ମିଳିଲାନି, ମନ ଦୁଃଖ ହେଇଗଲା। ବଟ୍ ଏବେ ଏତେ ଖୁସି ଲାଗୁଛି, ମାନେ ଅନେଷ୍ଟଲି ସେ ଲୋକ ଜଣକ, ସେ ନନା ଜଣକ ଆଶୀର୍ବାଦ ଦେଲା, ମାନେ ଜଗା ଆଶୀର୍ବାଦ ଦେଲା ଟାଇପ୍ର। ମୋତେ କହିଲେ ହଁ ଆସନ୍ତୁ, କିଛି ନାହିଁ, ମାନେ କଥାବାର୍ତ୍ତା, ହଁ ଆସନ୍ତୁ ମୋ ସାଙ୍ଗରେ। ବସିକି ଖାଇଲି ଆରାମସେ। ବର୍ତ୍ତମାନ ଖାଇବା ସରିଲା, ଆଉ ମନ୍ଦିର ପହଡ଼ ପଡ଼ିଛି, ପଛଆଡ଼େ ଜଗା ବସିଛି। ଏଠି ଗୋଟେ କବାଟ ମେନ୍ ଦ୍ୱାର ଡୋର୍, ତା ଭିତରେ ଆଉ ଗୋଟେ ଡୋର୍ ଅଛି, ସେ ଭିତରେ ଭାଇ ଭଉଣୀ ସମସ୍ତେ ବସିଛନ୍ତି। 4ଟା ନା 4:30 ବେଳକୁ ଖୋଲା ହେବ ମନ୍ଦିର। ତ ଆପଣ ତ ଅଲରେଡ଼ି ଦର୍ଶନ କରିସାରିଲେଣି। ସୋ ବର୍ତ୍ତମାନ ବିଦାୟ ଚାହୁଁଛି। ଜୟ ଜଗନ୍ନାଥ। ଏଇ ମନ୍ଦିର ହେଲା ବୋଲାରାମରେ, ହାଇଦ୍ରାବାଦର ବୋଲାରାମରେ। ସୋ ଆପଣ ଯେବେ ବି ବୁଲିବାକୁ ଆସୁଛନ୍ତି, ମନ୍ଦିର ଟିକେ ଆସନ୍ତୁ ଆଉ ଦେଖି ଯାଆନ୍ତୁ। ତେଣୁ ଜଗା ଆପଣଙ୍କୁ ସବୁ ଜାଗାରେ ଦର୍ଶନ ଦେବାକୁ ରେଡ଼ି ହେଇକି ଅଛି, ଆପଣ ତା ପାଖକୁ ଯିବାର ଅଛି। ସୋ ଏତିକି କହୁଛି, ଜୟ ଜଗନ୍ନାଥ। ସୋ ଏବେ ଫେରିବା ଜଗା ପାଖରୁ।
ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।